ଜୟ ଜଗନ୍ନାଥ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ, ଚରିତ୍ର, ଶୁଭ ରଙ୍ଗ, ଶୁଭ ବାର, ଶୁଭ ରତ୍ନ, ତାଙ୍କର ଭବିଷ୍ୟତ, ତାଙ୍କର ଅତୀତ, ତାଙ୍କର ବର୍ତ୍ତମାନ। ସୁନ୍ଦର ଟପିକ୍, ଆସନ୍ତୁ ଦେଖିବା ଏଇ ଭିଡ଼ିଓ। ବୃଷ ରାଶି, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ତିନୋଟି ନକ୍ଷତ୍ରକୁ ଭୋଗ ହୁଏ। କୃତ୍ତିକା, ଯିଏକି ଆମେ 3/2 କହୁଛେ, ଦାନବଗଣ। ଦ୍ୱିତୀୟଟି ହେଉଛି ରୋହିଣୀ ବୃଷ ବା 4/2 ମାନବଗଣ। ତୃତୀୟଟି ହେଉଛି ମୃଗଶିରା ନକ୍ଷତ୍ର, ମୃଗଶିରା ନକ୍ଷତ୍ର ବା 5/2 ଦେବଗଣ। ତେଣୁ ତିନୋଟି ନକ୍ଷତ୍ର ଏହି ରାଶି ଭୋଗ ହୁଏ। ଏହି ରାଶିର ବ୍ୟକ୍ତିଙ୍କର ନାମର ପ୍ରଥମ ଅକ୍ଷର ଇ, ଉ, ଏ, ଓ, ବ, ବି, ବୁ, ବେ, ବୋ ହୋଇଥାଏ। ରାଶି ଅନୁଯାୟୀ ନାମକରଣ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଏଇସବୁ ହେଇଥାଏ, ସେ ବ୍ୟକ୍ତିର ବୃଷ ରାଶି ହେଇଥାଏ। ତେଣୁ ନାମରୁ ରାଶି ହେଇନଥାଏ, ରାଶିରୁ ନାମ ହେଇଥାଏ। ବର୍ତ୍ତମାନ ଦେଖିବା ତାଙ୍କର ସ୍ୱଭାବ। ଇଏ ରାଶିର ବ୍ୟକ୍ତି ସାଧାରଣତଃ ସ୍ତ୍ରୀ ସ୍ୱଭାବର ରାଶି ଏବଂ ପୃଷ୍ଠୋଦୟ ରାଶି, ସ୍ଥିର ରାଶି, ଅର୍ଥାତ୍ ସାମାନ୍ୟ ଅଳସୁଆ। ଆମେ ରାଶିକି ତିନି ଭାଗରେ ବିଭକ୍ତ କରୁଛେ, ଗୋଟେ ଚର, ସ୍ଥିର, ଦ୍ୱାତ୍ମିକ। ତେଣୁ ଇଏ ଯେହେତୁ ସ୍ଥିର ସ୍ୱଭାବ, ତେଣୁ ଟିକେ ଶାନ୍ତ ସ୍ୱଭାବର ହେଇଥାନ୍ତି ବା ଟିକେ ଅଳସୁଆ ସ୍ୱଭାବର ହେଇଥାନ୍ତି। ପୃଥ୍ୱୀ ତତ୍ତ୍ୱର ରାଶି, ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ମହାଗ୍ରହ, ଯାହାକି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବୋଲି ଆମେ କହୁଛେ। ଟିକେ କ୍ଷଣକୋପୀ ସ୍ୱଭାବ, ଟିକେ ରାଗି ସ୍ୱଭାବ। ଏମାନେ ହଠାତ୍ ରାଗି ଯାଆନ୍ତି, ପରୋପକାରୀ ହେଇଥାନ୍ତି ଏବଂ ବଳବାନ ମଧ୍ୟ ହେଇଥାନ୍ତି। ସାହସୀ ଏବଂ ତେଜବନ୍ତ, ଶତ୍ରୁଜୟୀ, ଭଲ ଖାଇବା ଏମାନଙ୍କର ରୁଚି ଥାଏ ଏବଂ ଭଲ ଭାବରେ ଶୋଇବା ମଧ୍ୟ ଏମାନେ ଟିକେ ସୌଖିନୀ ପ୍ରିୟ। ଏମାନେ ବହୁରୂପୀ ହେଇଥାନ୍ତି, ରାଜପ୍ରିୟ ହେଇଥାନ୍ତି। ସମାଜରେ ଶୀଘ୍ର ଏମାନେ ଆଦୃତ ହୁଅନ୍ତି। ଯେକୌଣସି ଉପାୟରେ ହେଉ, କଳା କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଏମାନେ ସମାଜରେ ଶୀଘ୍ର ଟିକେ ଆଦୃତ ହେଇଥାନ୍ତି। ଧାର୍ମିକ ସ୍ୱଭାବ ମଧ୍ୟ ହେଇଥାନ୍ତି। କନ୍ୟା ସନ୍ତାନଯୁକ୍ତ, ସହିଷ୍ଣୁ, କ୍ଷମାଶୀଳ, ଶରୀର ଗଠନ ଏମାନଙ୍କର ଖୁବ୍ ସୁନ୍ଦର ହେଇଥାଏ। ସୁନ୍ଦର ମୁଖମଣ୍ଡଳ, ଦୀର୍ଘକାୟ ଏବଂ ସ୍ଥୂଳ ନେତ୍ର। ଶାରୀରିକ ଗଠନର କିଛି ଗୋଟେ ସ୍ୱତନ୍ତ୍ରତା ଥାଏ, ଯେଉଁଥିପାଇଁ କି ଏମାନେ ସମାଜରେ ବାରି ହେଇ ପଡ଼ନ୍ତି। ଚର୍ବି ଅଧିକ ଯୋଗୁଁ ଉଦରଜନିତ ସମସ୍ୟା ଏମାନଙ୍କର ଦେଖାଦେଇଥାଏ। ସହନଶୀଳତା, ଦୃଢ଼ ମନୋବଳ, ଅସୁବିଧା ପଡ଼ିଲେ ଏମାନେ କିନ୍ତୁ ଭାଙ୍ଗି ପଡ଼ନ୍ତି। ଦାନ ଧର୍ମ, ଈଶ୍ୱର ବିଶ୍ୱାସୀ, ସରଳ ଏବଂ ଶାନ୍ତ ସ୍ୱଭାବ ଯୋଗୁଁ କୌଣସି କଥାରେ ଏମାନେ ମୁଣ୍ଡ ପୁରାନ୍ତି ନାହିଁ। ନିଜ କାମ କେମିତି ନିଜେ ଠିକ୍ କରିବା, ଭଲରେ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବା, ୟା ବ୍ୟତୀତ ଏମାନେ କାହା କଥାରେ ମୁଣ୍ଡ ପୁରାନ୍ତି ନାହିଁ ବା ଯିଏ ପରାମର୍ଶ ମାଗେ ତାକୁ ପରାମର୍ଶ ଦିଅନ୍ତି ସତ, କିନ୍ତୁ କୌଣସି ଇଣ୍ଟରନାଲ୍ ମ୍ୟାଟରରେ ଏମାନେ ଇଣ୍ଟରଫିୟର କରନ୍ତି ନାହିଁ। ଯାହା ପାଇଁ ଆପଣଙ୍କୁ ଅନେକ ଲୋକ ସ୍ୱାର୍ଥପର ବୋଲି ଭାବନ୍ତି। ପ୍ରଥମେ ନିଜେ ସୁଖରେ ରହିବା ପାଇଁ ଚେଷ୍ଟା କରନ୍ତି ଏବଂ ପରେ ଅନ୍ୟମାନେ ସୁଖରେ ରୁହନ୍ତୁ ବୋଲି ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ବା ସର୍ବେ ଭବନ୍ତୁ ସୁଖିନ, ଆପଣଙ୍କର ଏହା ହେଉଛି ଚିନ୍ତାଧାରା। କଳା, ସଙ୍ଗୀତ, ନୃତ୍ୟକୁ ଖୁବ୍ ଆଦର କରନ୍ତି। କଥାରୁ ନଥା ବାହାର କରିବା ଆପଣଙ୍କର ଗୋଟେ ପ୍ରକୃତି। କୌଣସି କାର୍ଯ୍ୟ ପାଇଁ ଅନ୍ୟ ଉପରେ ଆପଣ ନିର୍ଭର କରନ୍ତି, ତାହା ପୂରଣ ନହେଲେ ହତୋତ୍ସାହିତ ମଧ୍ୟ ହୋଇପଡ଼ନ୍ତି। ନଦୀ କୂଳ, ଖୋଲା ଜାଗା, ଏସବୁ ସ୍ଥାନରେ ଏକାନ୍ତରେ ରହିବାକୁ ବେଶୀ ପସନ୍ଦ କରନ୍ତି। ଦର୍ଶନୀୟ ସ୍ଥାନ ବା ଆପଣ ଛୋଟ ପିଲାମାନଙ୍କ ସହିତ ବେଶୀ ସମୟ ବିତାଇବା ଦ୍ୱାରା ଆପଣଙ୍କର ଟାଇମ୍ ପାସ୍ ହେଇଯାଏ ବା ଆପଣଙ୍କୁ ସେଇଟା ଭଲ ଲାଗେ। ଅଶାନ୍ତି ବା ଦୁଶ୍ଚିନ୍ତା ଯୋଗୁଁ ଗୁରୁତ୍ୱପୂର୍ଣ୍ଣ କାମକୁ ମଧ୍ୟ ହାତ ଛଡ଼ା କରିଦିଅନ୍ତି। ବିପରୀତ ଲିଙ୍ଗ ପ୍ରତି ଅଧିକ ଆଟ୍ରାକ୍ସନ୍ ଥାଏ। ପୁରାତନ ବନ୍ଧୁଙ୍କୁ ପରିତ୍ୟାଗ କରି ନୂତନ ବନ୍ଧୁ ସୃଷ୍ଟି କରିବାରେ ଆପଣ ମାହିର। ସଫଳତା ପାଇଁ ଆଳସ୍ୟକୁ ପରିହାର କରିଦିଅନ୍ତୁ, ଆପଣ ସଫଳତାର ଶୀର୍ଷରେ ନିଶ୍ଚିତ ଭାବରେ ପହଞ୍ଚିବେ। ବଦରାଗୀ ଗୁଣ ଯୋଗୁଁ ପାରିବାରିକ ଝଡ଼ ସୃଷ୍ଟି ହୋଇଥାଏ। ଆପଣଙ୍କର ଲଭ୍ ଲାଇଫ୍ ସେଭଳି ଭଲ ନଥାଏ, କାରଣ ଆପଣ ଧନ, ଗୁଣ, ବଂଶ, ଆଭିଜାତ୍ୟ, ଶିକ୍ଷା ଉପରେ ଗୁରୁତ୍ୱ ନ ଦେଇ କେବଳ ସୁନ୍ଦର ଚେହେରା ଉପରେ ଆପଣ ଗୁରୁତ୍ୱ ଦେଇଥାନ୍ତି, ଯେଉଁଥିପାଇଁ କି ସମୟ ସମୟରେ ସମାଜରେ ଆପଣ ନିନ୍ଦିତ ହୁଅନ୍ତି। କିନ୍ତୁ ପ୍ରେମ ବ୍ୟାପାରରେ ଆପଣ ନିନ୍ଦିତ ହେଲେ ବି ଖୁବ୍ ନିବିଡ଼ତାର ସହ ଆପଣ ବାନ୍ଧି ହେଇଯାଆନ୍ତି। ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ବ୍ୟବହାର, ଆପଣଙ୍କର ବାକ୍ଚାତୁରୀ ପାଇଁ ଆପଣ ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ କରିଥାନ୍ତି। ପରିବାରର ସମସ୍ତଙ୍କ ଠାରୁ ଆପଣ ଜୀବନସାଥୀକୁ ବେଶୀ ଭଲ ପାଇବା ଦେଇଥାନ୍ତି। ଆପଣଙ୍କର ସହନଶୀଳତା ପାଇଁ ଆପଣ ଅନ୍ୟମାନଙ୍କର ପ୍ରିୟ ପାତ୍ର ହୋଇପାରନ୍ତି। ସାମାନ୍ୟ ଇଗୋ ଏବଂ ସରଳ ସ୍ୱଭାବ ପାଇଁ ପାରିବାରିକ ସମ୍ପର୍କ ଆପଣଙ୍କର ହାନି ହୋଇଥାଏ। ସେଥିପାଇଁ ପରିବାର ଠାରୁ ଆପଣ ଦୂରେଇ ରହିବାକୁ ପସନ୍ଦ କରନ୍ତି ଏବଂ ପାରିବାରିକ ସମସ୍ୟା ଜାଣି ମଧ୍ୟ ସେଥିରେ ଆପଣ ହସ୍ତକ୍ଷେପ କରିବାକୁ ପସନ୍ଦ କରନ୍ତି ନାହିଁ। ଜଣେ ବନ୍ଧୁ ଭାବରେ ଆପଣ ବହୁତ ବିଶ୍ୱାସୀ ଅଟନ୍ତି। ଯାହାକୁ ଥରେ ବନ୍ଧୁ ବୋଲି ସ୍ୱୀକାର କରିନେଲେ, ତାର କେତେଟା ଖରାପ ଗୁଣ ଥିଲେ ବି ଆପଣ ତାକୁ ସହଜରେ ଦୂରେଇ ଦେଇପାରନ୍ତି ନାହିଁ। ଶତ୍ରୁକୁ ଆପଣ ସର୍ବଦା ଛୋଟ ଭାବନ୍ତି, ଯାହାଫଳରେ ସେ ଆପଣଙ୍କୁ ପରାଜୟ କରିଦିଅନ୍ତି। କିନ୍ତୁ ସେଭଳି ଭାବିବା ବିଲକୁଲ ଉଚିତ ନୁହେଁ। ଆପଣ ରକ୍ଷଣଶୀଳ, ସହିଷ୍ଣୁ, ଧାର୍ମିକ, ସ୍ଥିରଚିତ୍ତ, ସ୍ୱାଭିମାନ, ସୁସଂଗଠକ। ଜୀବନକୁ ଭୋଗବିଳାସପୂର୍ଣ୍ଣ କରିବା ପାଇଁ ଆପଣ ଚେଷ୍ଟା କରନ୍ତି। ଧନ, ମାନ ସମ୍ମାନ ପାଇଁ ସଦାସର୍ବଦା ଆପଣ ଚେଷ୍ଟା ଜାରି ରଖନ୍ତି। ନିଜେ ଯାହା ଭାବନ୍ତି ତାହା ଠିକ୍ ବୋଲି ଭାବନ୍ତି। କାହାର ଚାପରେ ବା କାହାର ମତାମତରେ ନିଜର ମତ ପରିବର୍ତ୍ତନ କରନ୍ତି ନାହିଁ। ଯେଉଁ କାର୍ଯ୍ୟ କରନ୍ତି, ସରିବା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ଯଦି ଆମେ ବୃତ୍ତି ବା ବ୍ୟବସାୟ କଥା ଦେଖିବା, ତେବେ ଜୁଏଲାରୀ ବା ସୁନା ଗହଣା ଦୋକାନ, ହୋଟେଲ, ପ୍ରଫେସନାଲ ଲାଇଫ୍ ହେଲେ ଆପଣଙ୍କର ଅଧ୍ୟାପକ, ସାମ୍ବାଦିକ କୁହନ୍ତି ବା ଆକାଉଣ୍ଟସ୍ ବା ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ ସେକ୍ଟରରେ, ଡକ୍ଟର, ପଶୁ ବେସିକାଲି ପଶୁ ଡାକ୍ତର ବା ଭେଟନାରୀରେ, କୃଷି, ଇରିଗେସନ୍ ବା ଏଗ୍ରିକଲଚର, ଯାନ୍ତ୍ରିକ ବିଦ୍ୟା, କଳା, ଏଇସବୁ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ୟାକୁ ଛାଡ଼ିଦେଲା ପରେ ଆପଣ କଳା କ୍ଷେତ୍ରରେ ଯଦି ଆପଣ ପାଦ ଦେବେ, ତେବେ ନିଶ୍ଚିତ ଭାବରେ ଜଣେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଗଣିତ ହେବେ। ନେମ୍ ଆଣ୍ଡ ଫେମ୍ ଆପଣଙ୍କର ସେଇ କଳା ମାଧ୍ୟମରେ ଆପଣ କମେଇ ପାରିବେ। ଆପଣ ପୈତୃକ ସମ୍ପତ୍ତିର ସୁବିନିଯୋଗ କରି ସେଥିରୁ ମଧ୍ୟ ପ୍ରଚୁର ଅର୍ଥ ଆପଣ ଉପାର୍ଜନ କରିପାରିବେ। ସେଥିପାଇଁ ଆପଣଙ୍କୁ ପିତାମାତାଙ୍କର ଉପଯୁକ୍ତ ଦାୟାଦ ବୋଲି ସେମାନେ ଭାବନ୍ତି। ଶାରୀରିକ ଠାରୁ ମାନସିକ ପରିଶ୍ରମ ଆପଣ ଅଧିକା କରନ୍ତି। ଆପଣଙ୍କର ଉଦରଜନିତ ବା ପେଟ ସମସ୍ୟା ଏବଂ ଗଳାଜନିତ ସମସ୍ୟା ବିଶେଷ ଭାବରେ ଦେଖାଦେଇଥାଏ। ଯଦି ଆମେ ଶୁଭ ବାର କଥା କହିବା, ଆପଣଙ୍କ ପାଇଁ ଶୁକ୍ରବାର ହେଉଛି ଶୁଭ ବାର ଏବଂ ବୁଧବାର, ଶନିବାର ମଧ୍ୟ ଆପଣ ଶୁଭ ବାର ବୋଲି ମାନିନେବେ। ଶୁଭ ସଂଖ୍ୟା 6। ଅଧିଷ୍ଠାତା ଦେବତା ହେଉଛନ୍ତି ପରଶୁରାମ। ରତ୍ନ ହେଉଛି ଆପଣଙ୍କର ଡାଇମଣ୍ଡ। ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଆପଣଙ୍କର ମା ଲକ୍ଷ୍ମୀ। ଏବଂ ଯଦି ଆପଣଙ୍କର ଜୀବନରେ ବା ଆପଣଙ୍କ ଲାଇଫରେ କିଛି ଅଶୁଭତ୍ୱ ଅଛି, ତାକୁ ଏଡ଼େଇ ଦେବା ପାଇଁ ହେଲେ ଆପଣ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ବା ପ୍ରତ୍ୟେକ ଦିନ ନିଜ ଖାଦ୍ୟରୁ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଯଦି ମୋର ଇନଫର୍ମେସନ୍ ଭଲ ଲାଗିବ, ତେବେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।